ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ସମସ୍ତ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡକ୍ଟର ଅମ୍ଳାନ କୁମାର ଭୋଇଙ୍କୁ ଗତ 1 ତାରିଖ ଦିନ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଅପହରଣ କରି ନେଇଯାଇଛନ୍ତି। ଏ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି। ସମ୍ପୃକ୍ତ ଡାକ୍ତରଙ୍କ ଘର ସାମ୍ନାରୁ ମାଓବାଦୀ ପୋଷ୍ଟର ମିଳିବା ପରେ ସନ୍ଦେହ କରାଯାଉଛି ଯେ ମାଓବାଦୀମାନେ ହୁଏତ କିଡ଼ନାପ୍ କରିଥାଇପାରନ୍ତି। ଏ ଘଟଣାରେ ମାଲକାନଗିରି ଜିଲ୍ଲା ପୋଲିସ ନୀରବଦ୍ରଷ୍ଟା ସାଜିଛନ୍ତି। ଏ ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖିଛି ଯେ ଏ ଘଟଣାର ଏକ ସ୍ପେଶାଲ ଟିମ୍ ଗଠନ କରି ତଦନ୍ତ କରାଯାଉ ଏବଂ ଏ ଘଟଣାର ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଏହି ମାମଲାରେ ମାଲକାନଗିରି ଏସ୍ପି, ଡିଜି ପୋଲିସ ଓଡ଼ିଶା, ଗୃହ ସଚିବ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମୁଁ ପକ୍ଷଭୁକ୍ତ କରିଛି। ମୁଁ ଆଶା ରଖିବି, ନିହାତି ଭାବରେ ଜାତୀୟ ମାନବାଧିକାର କମିଶନ ଏ ଘଟଣାରେ ହସ୍ତକ୍ଷେପ କରି ସ୍ପେଶାଲ ଟିମ୍ ତଦନ୍ତ କରି ଏ ଘଟଣାର ସତ୍ୟାସତ୍ୟ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିପାରିବେ ଏବଂ ଏ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିପାରିବ।